ବଦଳୁଛି ବିକାଶର ଧାରା। ସରକାରଙ୍କ ତରଫରୁ ଜନସାଧାରଣଙ୍କ ସୁବିଧା ଲାଗି କରାଯାଉଛି ଅନେକ ଯୋଜନା। ସରକାରୀ ପାଣ୍ଠିରୁ ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଶୁଖୁନି ଗରିବ ଆଖିର ଲୁହ। ବିଭିନ୍ନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଅନୁଦାନରୁ ବାଦ୍ ପଡୁଛନ୍ତି। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ନପଙ୍ଗ ପଞ୍ଚାୟତ ସାଇଣ୍ଟୋ ଗ୍ରାମରେ। ସ୍ୱାମୀ ମରିବାର 3 ବର୍ଷ ବିତିଯାଇଥିଲେ ହେଁ ଏପର୍ଯ୍ୟନ୍ତ ସୌରୀ ସାମଲଙ୍କୁ ମିଳିପାରିନାହିଁ ବିଧବା ଭତ୍ତା। ସୌରୀଙ୍କ 3 ଝିଅ ସ୍ୱାମୀ ଥିବାବେଳେ ଗୋଟିଏ ଝିଅର ବିବାହ ହୋଇଯାଇଥିଲା। ଏବେ ଦୁଇଟି ବଢ଼ିଲା ଝିଅକୁ ନେଇ ଝାଟିମାଟି ଘରେ ରହୁଥିବା ବେଳେ ଫୋନିରେ ତାହା ବି ଉଡ଼ିଯାଇଛି। ଏବେ ସ୍କୁଲ ବାରଣ୍ଡାରେ ବିତୁଛି ଏମାନଙ୍କ ଜୀବନ। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସୌରୀଙ୍କ ପରିବାରର ସମସ୍ୟା ଉପରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଅସୁବିଧା ହେଇଛି, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ଆଉ ବହୁତ ଦୋଟି ଝିଅ। ଝିଅ ଦୁଇଟି ପଇସା ପତ୍ର ନେଇ ବାହାଘର ଫାହାଘର କରିପାରୁନାହିଁ। ଆଉ ଜମିବାଡ଼ି ନାହିଁ, ଘର ଦୁଆର ନାହିଁ, କିଛି ମୋର ନାହିଁ। ଭତ୍ତା ବି ପାଉନି। ମୋ ସ୍ୱାମୀ 3 ବର୍ଷ ହେଲା ଗଲାଣି, ଭତ୍ତା ବି ପାଇଲି ନାହିଁ। ଚାଉଳ 15 କିଲୋ ମିଳିଛି, 500 ଟଙ୍କା। ବହୁତ କଷ୍ଟରେ ଚଳୁଛି। ଆଉ ତ କାମଧନ୍ଦା କିଛି ନାହିଁ, ପୁଅ ପାତି ନାହିଁ ନା ଯେଉଁ ଭତ୍ତା ବି ମୋର ନାହିଁ। ବହୁତ କଷ୍ଟରେ ଚଳୁଛୁ, ଉପାସ ଭୋକେ ଭଲ ମନ୍ଦରେ ଏମିତି ଚଳୁଛି ଝିଅ ଦୁଇଟିକି ନେଇକିରି।
ନାଇଁ, ଘର ଭାଙ୍ଗି ଯଦି ଯାଇଥିବ ନିଶ୍ଚିତ ଭାବେ ତା'ର ଏନକ୍ୱାରି ହେଇଥିବ ଏବଂ ଘର ଭଙ୍ଗା ବାବଦରେ ସାହାଯ୍ୟ ନିଶ୍ଚିତ ମିଳିବ। ଆଉ ଭତ୍ତା ଯଦି ମିଳିନାହିଁ ତାହେଲେ ଆମେ ତା ଏନକ୍ୱାରି କରି ଦେଖିବୁ, ଭତ୍ତା ପାଇବାର ବ୍ୟବସ୍ଥା।